ଆକ୍ଚୁଆଲି ସେଇଟା ମୁଁ ମ୍ୟାନେଜିଂ କରୁଛି। ଆକ୍ଚୁଆଲି ସେ ବ୍ୟାଣ୍ଡଟା ହେଉଛି ବିଷ୍ଣୁମୋହନ କବିଙ୍କର, ମୁଁ ମ୍ୟାନେଜିଂ କରୁଛି, ପ୍ଲେବ୍ୟାକ୍ ସିଙ୍ଗର। ଯେହେତୁ ଆମ ବ୍ୟାଣ୍ଡଟା ଏବେ ପୁରା ହାଇଲାଇଟ୍ ହେଇକି ଅଛି ଓଡ଼ିଶାରେ, ଗୋଟେ ବର୍ଷ ହେବ, ଏଇଟା 2 ବର୍ଷ ହେଇଯିବ, ପୁରା ହାଇଲାଇଟ୍ ଅଛି ଓଡ଼ିଶାରେ। ସେଇଥିପାଇଁ ଆମକୁ ବଦନାମୀ କରିବା ପାଇଁ କିଛି ବାହାରି ପଡ଼ିଛନ୍ତି। ସିଏ ଜଣେ ପିଲା ଅଛି, ସେ ମୋ ସାନ ଭାଇର ସାଙ୍ଗ। ସେ ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ୟୁଟ୍ୟୁବ୍ରେ ଭିଡ଼ିଓ କରେ। ମୋତେ ବି ଆସି କେତେବେଳେ ହେଲ୍ପ ମାଗେ କି ଭାଇ, ମୋତେ ଟିକେ ତୁମ ଗ୍ରୁପ୍ରେ ନିଅ। ମୁଁ ତାକୁ କିନ୍ତୁ ଯେହେତୁ ସେ କେବଳ ଭିଡ଼ିଓ, ଇମୋସନାଲ୍ ଭିଡ଼ିଓ କରେ କି ଲଭ୍ ଭିଡ଼ିଓ କରେ, ଏମିତି କରେ, ମୁଁ ତାକୁ ସେଥିପାଇଁ ଆକ୍ସେପ୍ଟ କରୁନଥିଲି। ରାଗରେ ସବୁ, ଯେହେତୁ ଆମେ ହାଇଲାଇଟ୍ ଅଛୁ, ରାଗ ଅଛି କି ସିଏ ଆମ ଘର ଫ୍ୟାମିଲିଠୁ 50,000 ଟଙ୍କା ନେଇଥିଲା। ହେଇଗଲାଣି 2ରୁ 2.5 ବର୍ଷ ହେଇଗଲାଣି। ତ ତାକୁ ଘରେ ଯେତେବେଳେ ମାଗିଲେ, ବାରମ୍ବାର ମାଗିଲେ, 20,000 ଖଣ୍ଡ ଟଙ୍କା ଦେଇଛି, ଆଉ ଦେଇନି। ମୁଁ ଜଷ୍ଟ ଯାଇଥିଲି 5 ଦିନ ତଳରେ ଗାଁକୁ ଯାଇଥିଲି, ତାକୁ ଦେଖାହେଲା। ମୁଁ କହିଲି, ଆରେ ଲିଟୁ, ଆରେ ପଇସାଟା କ'ଣ ପାଇଁ ଦେଉନୁ? ନା, କି ପଇସା? ମୁଁ ତ ପଇସା ପତ୍ର କିଛି ନେଇନି। ମୁଁ କହିଲି, ଏଇଟା କ'ଣ ଠିକ୍ କଥା? ତୁ ଯେଉଁ ମୋତେ ପଠେଇଛୁ କ'ଣ ଏଇଟା କ'ଣ ମିଛ? କହିଲା ତମେ ମୋ ଉଲ୍ଟି ମୋତେ କହିଲା କି ତମେ ମୋଠୁ ପଇସା ନେଇଥିଲ, ତମେ ମୋତେ ଦେଇଛ, ଆଉ ମୁଁ କେସ୍ କରିବି। ମୁଁ କହିଲି, ଠିକ୍ ଅଛି, ତୁ ଯଦି କେସ୍ କରିବି କହୁଛୁ, କେସ୍ କରିବୁ ତାହେଲେ କରିଦେ, କିଛି ପ୍ରୋବ୍ଲେମ୍ ନାହିଁ, ଯାହା ହେବ ମୋର ଆଇନ ଅନୁସାରେ ହେବ। ହଁ, ସେଇଟା 20,000 ଟଙ୍କା ସେ ଦେଇଛି ମୋତେ। ଯେହେତୁ ଆମ ଘରୁ ସେ ପଇସା ନେଇଥିଲା, ସେ ମୋତେ ପେମେଣ୍ଟ କରିଥିଲା, 20,000 ଟଙ୍କା ଟୋଟାଲି ଦେଇଛି। 20,000 ଟଙ୍କା ପରେ ପୁଣି ମୋ ସାନ ଭାଇକୁ କି ମୋତେ ପୁଣି 15,000 ଟଙ୍କା ପଠେଇଛି, 35,000 ଟଙ୍କା ଦେଇଛି ସେ। ଆହୁରି ଆମେ ପାଇବୁ ପଇସା। ଯେତେବେଳେ ମାଗିଲା ବେଳକୁ ସେ ଆହୁରି 15,000 ଟଙ୍କା ପାଖାପାଖି ପାଇବୁ ଆମେ। 15,000 ଟଙ୍କା ପାଇଁ ଯେତେବେଳେ ମାଗିଲୁ, ଆମେ ଘର ବାରମ୍ବାର ମାଗିଲୁ, ଆମେ ତାକୁ ସୁଧର ତ ଦେଇନୁ ନା, ଯେହେତୁ ଗୋଟେ ସାନ ଭାଇର ସାଙ୍ଗ ସିଏ, ଏମିତି ଆସିକି ଘରୁ ନେଇଯାଇଥିଲା। 2 ବର୍ଷ 3 ବର୍ଷ ହେଇଗଲାଣି। କେତେ ଦିନ ଆଜ୍ଞା ଧୈର୍ଯ୍ୟ ଧରିବେ କହିଲେ? ଅସୁବିଧା ହେଲା ଯେତେବେଳେ ମୁଁ ମାଗିଲି ତାକୁ, ଆରେ ଲିଟୁ, କାହିଁକି ପଇସାଟା ଦେଉନୁ? ମୁଁ ତ ଭୁବନେଶ୍ୱର ପଳେଇ ଆସିଲି କହିକି କହିଲା, ଭାଇ ଦେଇଦେବା। ତାପରେ 2 ଦିନ ଯାଇନି, ସୋସିଆଲ ମିଡ଼ିଆରେ ଗୋଟେ ଆମ ବ୍ୟାଣ୍ଡ ନାଁରେ ଗୋଟେ ଭିଡ଼ିଓ କରିକି ଛାଡ଼ି ଦେଇଛି ଯେ ସେ ବ୍ୟାଣ୍ଡ ଏମିତି ବହୁତ ଖରାପ, ସେ ତାକୁ କେହି ପଇସା ଦିଅନ୍ତୁନି, ତାକୁ ସେ ଭଲ ପ୍ରୋଗ୍ରାମ୍ କରିପାରିବନି, ସବୁ ଆର୍ଟିଷ୍ଟମାନଙ୍କୁ ନେଇ ଖାଇଯାଉଛି, ଇଏ କରୁଛି, ସେ କରୁଛି। ଆଜ୍ଞା, ମୋର ସବୁ ସେଲିବ୍ରିଟିମାନଙ୍କର ସବୁ ବଲିଉଡ଼ ହଉ, ଅଲିଉଡ଼ ହଉ, ମୋର ସମସ୍ତଙ୍କ ସହିତ ଭଲ ରିଲେସନ୍ ଅଛି। ଗୋଟେ ଗୋଟେ ପଦରେ ବି ସମସ୍ତେ ଆସିକି ପ୍ରୋଗ୍ରାମ୍ କରନ୍ତି। ସେଥିପାଇଁ ସିଏ ଟିକେ ଚାହୁଁଛି କି ତା ଚ୍ୟାନେଲକୁ ହାଇଲାଇଟ୍ କରିବା ପାଇଁ ଏଇଥିରେ। ଏମିତି କରିବାର କାରଣ, ସିଏ ଟିକେ ଚାହୁଁଛି ସିଏ ହାଇଲାଇଟ୍ ହେବା ପାଇଁ ଯେ ମୋତେ ସୋସିଆଲ ମିଡ଼ିଆରେ। ହଁ, ମିସେସ୍କୁ ବି ବହୁତ ଯାଇକି କାଲି ଯାଇକି ମାନେ ମଦ ପିଇକି ଦୁଇଟା ସାଙ୍ଗକୁ ନେଇକି ଯାଇକି ବହୁତ ଗାଳି କରିଛି, ମୋ ଫ୍ୟାମିଲିଙ୍କୁ ସବୁ ଗାଳି କରିଛି। ମିସେସ୍
ଆପଣ ତାଙ୍କର ଭଲ ସମ୍ପର୍କ ଥିଲା, ପଇସା ଦିଆ ନିଆ ହେଇଥିଲେ, ତାପରେ ଏମିତି ହବାର କାରଣ ଅଛି?
ଯେହେତୁ ମୁଁ ତାକୁ କହିଥିଲି କି ଆରେ ତୁ ସେ ପଇସାଟା ଦେବୁ ନା ନହେଲେ ମୁଁ ନହେଲେ ଥାନାରେ ଜଣେଇବି, ମୁଁ ବି କହିଥିଲି ତାକୁ। ସେ ସେଇ ଅନୁସାରେ ସୋସିଆଲ ମିଡ଼ିଆରେ ଗୋଟେ କହିଦେଇକି ମୋତେ ଧମକ ଚମକ କରୁଛି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ତ ଅଲରେଡ଼ି ଆମ ଫାଣ୍ଡିରେ ଏଫଆଇଆର୍ଟା କରିଛି, ଆମର ସାଉଡ଼ ଫାଣ୍ଡିରେ। ଆଇନ ଅନୁସାରେ ଯାହା ହେବ ମୁଁ ସେଇଟାକୁ ମାନି ନେବି ଆଉ।
Press the subscribe button to stay updated.